ଦେଶ ଜାତି ପାଇଁ ଗର୍ବ ଆଉ ଗୌରବ ଆମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଦେଶରେ ଦିନେ ଆଦିବାସୀ ଜନଜାତିଙ୍କୁ ପଛୁଆ ନିଷ୍ପେଷିତ ଜନଜାତି ଭାବେ ଗ୍ରହଣ କରାଯାଉଥିଲା, ଆଜି ସାରା ବିଶ୍ୱ ଦରବାରରେ ସେମାନେ ପରିଚୟ ସୃଷ୍ଟି କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। କେବଳ ଯେ ମହିଳା ଓ ଝିଅ ତା ନୁହନ୍ତି, ଦେଶର ବିଭିନ୍ନ ପ୍ରକାର ସମସ୍ୟା ସହ ବଞ୍ଚିତ ବର୍ଗଙ୍କ ପାଇଁ ସେ ସବୁବେଳେ ଚିନ୍ତା କରନ୍ତି ଆଉ କାର୍ଯ୍ୟରତ ଥାଆନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆରେ ଯେଉଁମାନଙ୍କୁ ଦିନେ ଆଦିବାସୀ ପଛୁଆ ନିଷ୍ପେଷିତ ପଛରେ ରଖାଯାଉଥିଲା, ମୋଦି ସରକାର ସମୟରେ ଆଜି ସେଇମାନେ ଭାରତର ବିଶ୍ୱରେ ପରିଚୟ ସୃଷ୍ଟି କରୁଛନ୍ତି। ଏକବିଂଶ ଶତାବ୍ଦୀରେ ଦ୍ରୌପଦୀ ମୁର୍ମୁ ଆଗାମୀ 2 ଶତାବ୍ଦୀ ପର୍ଯ୍ୟନ୍ତ ମନେ ରହିବେ ଯେ ଭାରତରେ ଯେତେବେଳେ ନବୋତ୍ଥାନ ହେଉଥିଲା, ଭାରତରେ ଯେତେବେଳେ ନବଜାଗରଣ ହେଉଥିଲା, ସେତେବେଳେ ଭାରତର ନେତୃତ୍ୱ ଜଣେ ବଞ୍ଚିତ ବର୍ଗର ମହିଳା, ଆମ ମୟୂରଭଞ୍ଜ ଜିଲ୍ଲାର ମହିଳା ଶ୍ରୀମତୀ ମୁର୍ମୁ ତାର ନେତୃତ୍ୱ ନେଉଥିଲେ।
ମୟୂରଭଞ୍ଜ ବାଦାମ ପାହାଡ଼ରୁ 3ଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁଜ ପତାକା ଦେଖାଇ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼-ରାଉରକେଲା ଏକ୍ସପ୍ରେସ୍ ଓ ସାଲିମାର-ବାଦାମପାହାଡ଼ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଏବେ ସୁବିଧାରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ ମୟୂରଭଞ୍ଜବାସୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜରେ ରେଳ ଚଳାଚଳ ନେଇ ରାଷ୍ଟ୍ରପତିଙ୍କ ମାର୍ଗଦର୍ଶନ ମିଳିଲା। ଓଡ଼ିଶା ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟକୁ ସଠିକ୍ ସହାୟତା ମିଳୁନଥିଲା। ମୋଦି ସରକାର ଆସିବା ପରେ ରେଳ ସହାୟତାରେ ବୃଦ୍ଧି ଘଟିଛି। ମୋଦିଙ୍କ ମନ୍ତ୍ର ସବକା ସାଥ ସବକା ବିକାଶ କଳ୍ପନାକୁ ସାକାର କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନ ଓଡ଼ିଶାର ବିକାଶରେ କାମ କରୁଛି। ତେବେ ଖୁବ୍ କମ୍ ଦିନରେ ମୟୂରଭଞ୍ଜର ରେଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିବାରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି।
ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଇଏ ଏକ ବର୍ଷ ମାତ୍ର ହେଇଛି ଏ ରାଷ୍ଟ୍ରପତି ପଦ ଗ୍ରହଣ କରିବାର, ଏକ ବର୍ଷ ଭିତରେ ବହୁତ ତ୍ୱରାନ୍ୱିତ ଭାବରେ ଏଟାକୁ ସେ ସମ୍ପନ୍ନ କରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବାଦାମପାହାଡ଼ ଗସ୍ତ ପୂର୍ବରୁ ପାହାଡ଼ପୁରରେ ପାରମ୍ପରିକ ନୃତ୍ୟ ଗୀତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।